ଆଜ୍ଞା, ଆପଣ ପରିଚୟ?
Madanjit Hota, District Social Security Officer, Kalahandi.
ଆଜ୍ଞା, ଯେନ୍ ଆଜି ଭିନ୍ନକ୍ଷମ ଶିବିର ଅଛି, ସେ ବାବଦ କିଛି କହନ୍ତୁ ସାର୍।
ଆମର ଏଇଟା ଭିନ୍ନକ୍ଷମ ଶିବିରଟା ହେଉଛି ଲୋକଙ୍କ ପାଖରେ ଆମେ ସରକାରୀ ଯାହା ସୁବିଧା ତାଙ୍କର ବ୍ଲକ ଠାଣି ପର୍ଯ୍ୟନ୍ତ ଦୂରକେ ଯିବାର ନାଇଁ ପଡ଼େ। ଗୋଟେ ଜାଗାରେ ଆମର ଯାହା ଅଛି ସାର୍ଟିଫିକେଟ୍ ହେଲା, ଯାହା ସାମଗ୍ରୀ ଉପକରଣ ବଣ୍ଟନ ହେଲା, ଯାହା ବସ୍ ପାସ୍, ଏଇଟା ଟ୍ରେନ୍ ପାସ୍, ଯାହା କିଛି ସୁବିଧା ଅଛି ଆମେ ତାଙ୍କ ଘର ପାଖରେ ପହଞ୍ଚାଇବା ଲାଗି ଏଇ କ୍ୟାମ୍ପର ଆୟୋଜନ କରିଛୁ। ଆଉ ଏଇଟା ବର୍ଷକ ଦୁଇଥର ହେଉଛି ପ୍ରତିବର୍ଷ।
ଆଜ୍ଞା, ବିଗତ ଦିନରେ ଯେଉଁ ଆମ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଭାଲୁଚା ଗ୍ରାମରେ ଅନେକ ମାନେ ଦିବ୍ୟାଙ୍ଗ ଅଛନ୍ତି, ଚିହ୍ନଟ ହେଇଛନ୍ତି। ହେଲେ ସେମାନଙ୍କୁ ବାରମ୍ବାର ଆମର ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶ କରୁଛନ୍ତି ଆଉ ଦେଖାଉଛନ୍ତି। ହେଲେ ସେମାନଙ୍କୁ ଦେଖାଉଛନ୍ତି ଯେ କିଛି ସୁବିଧା ସୁଯୋଗ ମିଳୁନି। ଏଇ ଯେଉଁ କଥା ଶୁଣିବାକୁ ମିଳୁଛି, ଏଇଟା କେତେ ଦୂର ସତ ଆଉ ଆପଣମାନେ ଏହା ପାଇଁ କାହା କିଛି କରିଛନ୍ତି କି?
ଆମର ପାଖରେ ତ ସେମିତି କିଛି ଖବର ନାଇଁନ, କିନ୍ତୁ ଯଦି କିଛି ସ୍ପେସିଫିକ୍ ତାଙ୍କର ବ୍ୟକ୍ତିଙ୍କ ନାଁ ସାର୍ଟିଫିକେଟ୍ ସାଙ୍ଗେ ଆମ ପାଖରେ ଦେଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନେବୁ। ତାଙ୍କର ଯାହା ସୁବିଧା, ଭତ୍ତା ଇତ୍ୟାଦି ଯେଉଁଟା ସୁବିଧା ହେଇପାରିବ, ଆମେ ସାଙ୍ଗେ ସାଙ୍ଗେ ଯୋଗାଇ ଦେବୁ।
ଆଗାମୀ ଦିନରେ ଯାଇକି ଆପଣ ଟିକେ ସେ ଅଞ୍ଚଳକୁ ବୁଲିକି ସେଇଟା ତଦାରଖ କରିବେ କି ସାର୍?
ନିଶ୍ଚୟ ଯିବୁ।
ଧନ୍ୟବାଦ।